ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଆମ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ। ସତରେ ବିଜ୍ଞାନର ଗୁରୁତ୍ୱ ବହୁତ ଅଛି। ତ ସେଥିପାଇଁ ଫେବୃଆରୀ 28 ତାରିଖକୁ ଆମ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। କାରଣ ଏହି ଦିବସରେ ଆମ ଭାରତୀୟ ପଦାର୍ଥ ବିଜ୍ଞାନୀ ସାର୍ ସି.ଭି. ରମନ ରମଣ ଇଫେକ୍ଟ ଆବିଷ୍କାର କରିଥିଲେ ଏବଂ 1930 ମସିହାରେ ତାଙ୍କୁ ଏଥି ନିମନ୍ତେ ନୋବେଲ ପ୍ରାଇଜ ମଧ୍ୟ ଦିଆଯାଇଥିଲା। ଆଜି ଏହି ଦିବସରେ ଆମ ବିଦ୍ୟାଳୟରେ କିପରି ବିଜ୍ଞାନ ଦିବସ ପାଳନ କରାଯାଇଥିଲା, ପୁରା ଭିଡିଓକୁ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଏହି ଦିବସ ନିମନ୍ତେ ଆମର ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାର ଆରମ୍ଭରେ ସଭାପତି ଚୟନ, ପ୍ରଧାନ ଶିକ୍ଷୟିତ୍ରୀ ସଭା ଆରମ୍ଭ କରିବା ସହ ବୈଜ୍ଞାନିକ ସି.ଭି. ରମଣଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ବିଜ୍ଞାନର ଗୁରୁତ୍ୱକୁ ନେଇ ସୁନ୍ଦର ସ୍ୱାଗତ ସଙ୍ଗୀତ ଆମର କରାଯାଇଥିଲା। ତାପରେ ଆମର ମଧୁସ୍ମିତା ମ୍ୟାଡାମ ଆମର ଯିଏ ଗେଷ୍ଟ ଅଫ୍ ଅନର ସାର୍ ରଞ୍ଜନ କୁମାର ମହନ୍ତଙ୍କୁ ପରିଚୟ ପ୍ରଦାନ ଦେଇଥିଲେ। ସେ ଜଣେ ଜୁନିୟର ସାଇଣ୍ଟିଷ୍ଟ ଆଉ ଆମ ନିକଟ କେବିକେ କୃଷି ବିଜ୍ଞାନ କେନ୍ଦ୍ରର ଜଣେ ପ୍ରଫେସର ଭାବେ କାର୍ଯ୍ୟରତ। ସାର୍ ତାପରେ ଅଭିଭାଷଣ ଦେଇଥିଲେ। ସତରେ ସାର୍ଙ୍କର ଅଭିଭାଷଣ ଅତ୍ୟନ୍ତ ଚମତ୍କାର ଥିଲା। ସେ ତାଙ୍କ ଭାଷଣରେ କେମିତି ଭୂମଧ୍ୟ ସାଗରକୁ ଗଲାବେଳେ ସି.ଭି. ରମନ ପାଣିକୁ ଦେଖିକି ଏଇ ରମଣ ଇଫେକ୍ଟ ଆବିଷ୍କାର କରିଥିଲେ, ସେ ତା ବିଷୟରେ ଆଲୋଚନା କରିଥିଲେ। ରଞ୍ଜନ ସାର୍ ପିଲାମାନଙ୍କୁ ସବୁବେଳେ ସବୁ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଉତ୍ସାହିତ କରନ୍ତି ଆଉ କୁହନ୍ତି, ମୋବାଇଲ ଠାରୁ ସଦାବେଳେ ଦୂରରେ ରହିବ, ତାପରେ ପାଟି କରି ପାଠ ପଢିବ ଆଉ ଦୁଷ୍ଟାମି କରିବା ପାଇଁ ମଧ୍ୟ ସାର୍ ମଧ୍ୟ କୁହନ୍ତି। ଦୁଷ୍ଟାମି ମାନେ ଭଲ ଦୁଷ୍ଟାମି। ଆଉ ପ୍ରକୃତି ସହିତ ରହିବା ପାଇଁ କୁହନ୍ତି। ଖୁସି ରହିବା ଆଉ ଖୁସି ବାଣ୍ଟିବା, ଏସବୁ ମଧ୍ୟ ସାର୍ ପିଲାମାନଙ୍କୁ ଉପଦେଶ ଦିଅନ୍ତି। ସାର୍ ପିଲାଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ପରେ କିଛି ଇମ୍ପୋର୍ଟାଣ୍ଟ ବହି, ଖାତା, ବିସ୍କୁଟ ଏସବୁକୁ ପ୍ରଦାନ କରିଥିଲେ। ଆଉ ତାପରେ ପରେ ଆମର ଏନର୍ଜି କ୍ଲବ ଦ୍ୱାରା କରାଯାଇଥିବା ବିଭିନ୍ନ କମ୍ପିଟିସନର ପୁରସ୍କାର ଦିଆଯାଇଥିଲା ଓ ପରେ ପରେ ସଭା ସାଙ୍ଗ ମଧ୍ୟ କରାଯାଇଥିଲା। ପିଲାମାନେ ଏଇ ସଭାରୁ ବିଭିନ୍ନ ବୈଜ୍ଞାନିକ ଉପାଦେୟ ସମ୍ପର୍କରେ ଜାଣିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ମଧ୍ୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବେ। ନମସ୍କାର।